ମହିଳାଙ୍କ ବେକରୁ ସୁନା ଚେନ ଲୁଟ। ଗଜପତିରେ ପୁଣି ମାତିଛନ୍ତି ସୁନା ଚେନ ଲୁଟେରା। ଜଣେ ଦମ୍ପତି ସ୍କୁଟିରେ ନିଜ ଘରକୁ ଯାଉଥିବା ସମୟରେ ଲୁଟେରା ଠିକଣା ପଚାରିବାକୁ ଯାଇ ବେକରୁ ସୁନା ଚେନ ଛିଣ୍ଡାଇ ନେବା ଘଟଣା ପୁଣି ଆଲୋଚନା ସୃଷ୍ଟି ହୋଇଛି। ଦମ୍ପତି ଜଣଙ୍କ ଗୋସାଣୀ ବ୍ଲକ ଗୁରାଣ୍ଡି ଥାନା ଅନ୍ତର୍ଗତ ବଡ଼କୁତୁରା ପଞ୍ଚାୟତର ଛତ୍ରପୁର ଗ୍ରାମକୁ ନିଜ ସମ୍ପର୍କୀୟଙ୍କ ଘରକୁ ଯାଇ ଫେରୁଥିବା ସମୟରେ ନିଜ ଗ୍ରାମଠାରୁ ମାତ୍ର 500 ମିଟର ଦୂରରେ ଜଗି ରହିଥିବା ଦୁଇ ଜଣ ଦୁର୍ବୃତ୍ତ ରାସ୍ତାରେ ମହିଳା ଜଣଙ୍କୁ ଜଣେ ଦୁର୍ବୃତ୍ତ ପାରଳାଖେମୁଣ୍ଡିର ରାସ୍ତା ଓ ଆନ୍ଧ୍ରାକୁ ଯିବା ରାସ୍ତା କେତେ ଦୂର ପଚାରି ବୁଝି ମହିଳାଙ୍କ ବେକରୁ ସୁନା ଚେନ୍ ଛିଣ୍ଡାଇ ଅନ୍ୟ ଜଣେ ଗାଡ଼ିକୁ ଷ୍ଟାର୍ଟ କରି ଦୁର୍ବୃତ୍ତମାନେ ସେଠାରୁ ଚମ୍ପଟ ମାରିଥିଲେ। ସୂଚନାଯୋଗ୍ୟ ଯେ କିଛି ମାସ ହେଲା ଗୋସାଣୀ ବ୍ଲକରେ ମହିଳାମାନଙ୍କ ବେକରୁ ଏଭଳି ଅନେକ ଉପାୟରେ ଦୁର୍ବୃତ୍ତମାନେ ସୁନା ଝାମ୍ପି ନେବା ଘଟଣା ଗୁରାଣ୍ଡି ଥାନାରେ ଅଭିଯୋଗ ହୋଇଛି ଏବଂ ପୋଲିସ ଦିନରାତି ପେଟ୍ରୋଲିଂ କରୁଥିଲେ ମଧ୍ୟ ଦୁର୍ବୃତ୍ତମାନେ ଗାଁ ଗହଳି ନିଛାଟିଆ ରାସ୍ତା ଦେଖି ଏଭଳି କରୁଛନ୍ତି ବୋଲି ସାଧାରଣ ଲୋକମାନେ ଅଭିଯୋଗ କରିଛନ୍ତି। ଗଜପତିରୁ ପ୍ରଶାନ୍ତ ରାଉତଙ୍କ ରିପୋର୍ଟ, ଓଡ଼ିଆ ଏକ୍ସପ୍ରେସ୍।